Leg piece.
Leg piece ଦେଖୁନା କେମିତି ଖୁସି ହେଉଛି। ଚିକେନ ଭାରି ପ୍ରିୟ, ଖାଲି କହୁଛି ଚିକେନ ଖାଇବ, ଚିକେନ ପାଇଁ ଭାରି ବିକଳ।
ପୁରା ଏକ ନମ୍ବର ଖାଇବା, 40 ଟଙ୍କା ମିଲି, ପୁରା ବଢ଼ିଆ ଖାଇବା।
ବାଙ୍ଗଲୋର 40 ଟଙ୍କା ମିଳୁଛି ମାନେ ଆଉ ଓଡ଼ିଶାଠୁ ବଳିଗଲା, ଚିନ୍ତା କରନ୍ତୁ।
ଓଡ଼ିଶାରେ 60 ଟଙ୍କା, 70 ଟଙ୍କା ଏମିତି ଖାଇବା। ଶେଷ।
ଓକେ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନେ ଭାଇ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବି ଭାଇ ଭଲରେ ଅଛୁ। ବର୍ତ୍ତମାନ ଫାଇନାଲି ଆମେ ବାଙ୍ଗଲୋର ଆସିଥିଲୁ ବର୍ତ୍ତମାନ ଖାଇବା ନେବା ପାଇଁ। ଆଉ ଗାଡ଼ି ତ ଏବେ ଲାଗିଲା, ବର୍ତ୍ତମାନ ରାଇଟ୍ ଟାଇମ୍ରେ ଲାଗିଲା। ଏବେ ବର୍ତ୍ତମାନ ଖାଇକିରି ଖାଇବା ନେବା, ପାର୍ସଲ ନେବା ପାଇଁ ଆସିଛୁ। ଆଉ ସେଠି ବର୍ତ୍ତମାନ ରାଇସ୍, ଡାଲି, ସବଜି ଆଉ ଏଠି ଚିକେନ୍ କଷା ଟିକେ ଆଣିଛୁ। ଏଇ ଦେଖୁନାହାନ୍ତି, ନେଇକି ଆସୁ, ଦୁଇଟା ମିଲ୍ ନେଇକି ଆସୁ। ବର୍ତ୍ତମାନ ଏଇନେ ଗଲେ ଖାଇବୁ, ଆପଣ ଦେଖେଇବୁ। ଆଉ ଟାଇମ୍ ତ ବର୍ତ୍ତମାନ 1 ବାଜିଲାଣି। ଗାଧେଇ ବାଧେଇ ଆସୁ, ଭୋକ ବି ପ୍ରବଳ ହେଲାଣି। ବର୍ତ୍ତମାନ ବାଙ୍ଗଲୋର ବାହାରେ ଦେଖନ୍ତୁ ସିଟିରେ, କାହିଁକିନା ରୋଡ଼ ଉପରକୁ ଗଲେ ମାନେ ହାଉସଫୁଲ୍, ପୁରା ଜାମ୍। କାଳେ ମୋବାଇଲ ଫୋବାଇଲ କିଏ ଟାଣି ନେଇଯିବ, ସେଥିପାଇଁ ଡର ଭୟରେ ଟିକେ ସାଇଡ଼୍ରେ ଯାଇକି ସାଇଡ଼୍ରେ ପଶିଯାଇଛୁ, ପଶି ଯାଇକି ବ୍ଲଗିଂ କରୁଛୁ। ରାକେଶ, ଦେଖେଇଲ ଖାଇବା। ଏ ଦେଖୁନାହାନ୍ତି, ଏଇଟା ହେଉଛି ମିଲ୍ ଅଛି, ଏଇଟା ଚିକେନ୍ କଷା ଅଛି। ଦେଖିବା ଆଜି ଟିକେ ଖାଇବା, ଗୁରୁବାରଟା ଆଜି, ଦେଖାଯାଉ କ'ଣ ଆପଣମାନଙ୍କୁ ଦେଖେଇ ଭାଇ। ବଢ଼ିଆ ହେଇଥିବ ଖାଇବା, ମୁଁ ଦେଖାଉଛି ଆପଣମାନଙ୍କୁ। ଗଲେ ଟ୍ରେନ୍ ଭିତରେ ଆମେ ଖାଇବୁ ଆଉ ମୁଁ ଦେଖେଇବି ଆପଣଙ୍କୁ। ରଖୁଛି, ବାଏ ବାଏ। ବର୍ତ୍ତମାନ ବାଙ୍ଗଲୋର ପ୍ରବଳ ଭିଡ଼ ଦେଖୁନାହାନ୍ତି, ମାନେ ଟ୍ରାଫିକ୍ ୱାନ୍ ବାଇ ଟ୍ରାଫିକ୍ରେ ପ୍ରବଳ ଭିଡ଼। ଆଉ ତେଣୁକରି ମାନେ ରୋଡ଼ ପାରି ହେବାକୁ ହେଲେ ଟାଇମ୍ ଲାଗୁଛି ଏପଟୁ ସେପଟ, ମାନେ ଦେଖିକି ଯାଉ, ମାନେ ପ୍ରବଳ ଭିଡ଼, ଗାଡ଼ି ତା ପଛୁ ପଛ ତା ଗାଡ଼ି। ପାଖାପାଖି ବର୍ତ୍ତମାନ ହେଇଗଲାଣୁ, ଯାଉଛି ବର୍ତ୍ତମାନ ଗାଡ଼ି ପାଖକୁ। ଦେଖୁନାହାନ୍ତି, ବାଙ୍ଗଲୋର ବର୍ତ୍ତମାନ ବୋର୍ଡ଼ ଲାଗିଯାଇଛି। ଆଉ 2-5 ମିନିଟ୍ ଲାଗିବ। 5 ମିନିଟ୍ ଭିତରେ ଗାଡ଼ି ଭିତରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ ବଢ଼ିଆ ବଢ଼ିଆ ଖାଇବା। ମୁଁ ଗୋଟେ କ୍ୟାଣ୍ଟିନ୍ ଗୋଟେ ଖାଇବା ଆଣିଲି, ମୋତେ ରୁଟି ଦେଇଛି ଆଉ ସବଜି, ରାଇସ୍। ଆପଣ ଦେଖେଇବି ଗଲେ ବଢ଼ିଆ ବଢ଼ିଆ ମସ୍ତ ଖାଇବା ଭାଇ ଆଜି। ଦେଖାଯାଉ ବର୍ତ୍ତମାନ ଆଜି ଆଉ ଗୋଟେ କ୍ୟାଣ୍ଟିନ୍ ଖାଇବା ହେଇଛି, ଦେଖାଯାଉ କେମିତି କ'ଣ ଲାଗୁଛି, ଆପଣଙ୍କୁ ଦେଖେଇବି। ଏଇ ରାକେଶ ଗୋଟେ ଖାଇବା ଦେଖେଇଛି ଧରିଛି, ମୋର ଗୋଟେ ଖାଇବା ଦେଖୁନାହାନ୍ତି। ସେଥିରେ ଚିକେନ୍ କଷା ଅଛି, ରାଇସ୍ ଅଛି। ଏଥିରେ ଓନ୍ଲି ରୁଟି ଆଉ ସବଜି ଆଉ ନଳି କ'ଣ ଦେଇଛି ସେଥିରେ। ତେଲୁଗୁ ଖାଇବା ନା, କେମିତି କ'ଣ ଜଣାପଡ଼ିବ। ଆଉ ଚାରୁ ପାଣି ଦେଇଛି, ଦହି ଦେଇଛି, ଦେଖେଇବି ଆପଣଙ୍କୁ। ଗାଡ଼ି 1:40 ଲାଗିବ, ଛାଡ଼ିବ ବର୍ତ୍ତମାନ। ଲୋକମାନେ ପୁରା ବଗି ଭିତରେ ପୁରା ବସି ପଡ଼ିଲେଣି ସମସ୍ତେ, ପୁରା ଭିଡ଼, ପୁରା ଗାଡ଼ି, ଲୋକ ପୁରା ପ୍ରବଳ ଭିଡ଼ ବଗି ଭିତରେ। ବଗି ଭିତରେ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଟାଇମ୍ ଅଲରେଡ଼ି ହେଇଗଲାଣି, 1:10 ହେଲା ବର୍ତ୍ତମାନ। 1:40ରେ ଗାଡ଼ି ଛାଡ଼ିଦେବ। ଯା ଜଲ୍ଦି ଜଲ୍ଦି ଯା, ଖାଇବା ଭୋକ ହେଲାଣି ପ୍ରଚୁର। ବଢ଼ିଆ ଖାଇବା ଦେଖେଇଦେବି, ବଢ଼ିଆ କ'ଣ ଚିକେନ୍ ରାଇସ୍ କେମିତି କ'ଣ ଦେଇଛି ଦେଖେଇବି ଆପଣଙ୍କୁ, ବଢ଼ିଆ ଲାଗୁଛି। ଏ ଲୋକ ଖାଲି ସିଟ୍ ଖୋଜୁଛନ୍ତି। ଭାଇ ହେରିକା ବର୍ତ୍ତମାନ ଯିବେ ବ୍ରହ୍ମପୁର। ଭାଇ, ତମର କୋଉଟା ଟିକେ କହିଦେବ ଟିକେ, ତମର କୋଉଟା କି? ଲାଜ କରନି, ଆଡ଼େ ଦେଖ ଦେଖ, ଦେଖୁନା ଦେଖ। ଭାଇଙ୍କର ବ୍ରହ୍ମପୁର ସିଟ୍ କହୁଛନ୍ତି, ତାଙ୍କର ୱେଟିଂ ଅଛି। ମୁଁ କହିଲି ଭାଇ ଯିବ, ୱେଟିଂ ଅଛି ମାନେ ତମେ ଭୟ କରନି। ହେଇ ଟିକେ କହିଦେ ଟିକେ, ଭୟ କାହିଁ କରୁଛ? ଚ୍ୟାନେଲ୍ ଟିକେ ଟାଟା କରିଦେ ଟିକେ। ଭାଇ ବର୍ତ୍ତମାନ ତାଙ୍କର ୱେଟିଂ ଅଛି, ଭୟ କରୁଛନ୍ତି। ମୁଁ ଭୟ କରିବା କିଛି ନାହିଁ, ଆମେ ଟିକେଟ୍ କାଟିଛେ ନା, ଯେମିତି ହେଲେ ଯିବାକୁ ପଡ଼ିବ, କିଛି ଟେନସନ୍ ନାହିଁ। ଏଥିରେ ଡର ଭୟରେ କ'ଣ ଅଛି? କିଛି ନାହିଁ। ଏସି ନହେଲେ ସ୍ଲିପର, ସ୍ଲିପର ନହେଲେ ଜେନେରାଲ, ଆପଣ ଯେଉଁଥିରେ ଯିବେ। ଆଉ କ'ଣ ଆମର ପ୍ରୁଫ୍ ଅଛି ମାନେ ଗୋଟେ, ଆମେ ଯେମିତି ହେଲେ ଯିବା ଭାଇ ଗାଡ଼ିରେ, ଭୟ କରିବେନି ଆପଣ। ଯେତେବେଳେ ବି ହଉ, ଯଦି ୱେଟିଂ ନହେଲେ ଜେନେରାଲ ଟିକେଟ୍ କାଟିଦେ ଶାନ୍ତି। ୱେଟିଂ କଲେ ଅଯଥା ପଇସା, କିନ୍ତୁ ବର୍ତ୍ତମାନ କିଛି ଲାଭ କିଛି ନାହିଁ, ସେଇ ଟିକେଟ୍ ଯିବ, କିଛି ସିଟ୍ ମିଳିବନି। ବର୍ତ୍ତମାନ ଯାଉଛୁ ଖାଇବା ପାଇଁ। ଆଉ ଏଇଠି ରାକେଶ ବର୍ତ୍ତମାନ ଉପରେ ବସିଯାଇଛି, ବର୍ତ୍ତମାନ ବାଢ଼ୁଛି। ଗଲେ ମୁଁ ଉପରକୁ ଚଢ଼ିବି। ଧରିଲେ ଧରିଲେ, ଏମିତି ଦେଖେଇଲୁ ଧୀରେ, ଏମିତି ଦେଖେଇତା ଭାଇ। ଉପରକୁ ଚଢ଼ିଲି ବର୍ତ୍ତମାନ। ଆମର ସିଟ୍ ବର୍ତ୍ତମାନ ଏଇଆ, ଆଉ ଭିତରେ ତ ଲୋକ ହେଇନ୍ତି। ଆମେ ଖାଇ ବର୍ତ୍ତମାନ ଏଇଆ ଦେଖି ଦିଅ ବାଡ଼ି। ଖୋଲ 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 ଖୋଲ, ଡେରି କଲ, ଖୋଲିଦିଅ। ପୁରା ମଞ୍ଚାରେ ସିଟ୍ ଉପରେ ବସିକି ଖାଇବୁ। ତଳେ ଦେଖୁନାହାନ୍ତି, ଏ ଲାଟିନ୍ ପାଖରେ ବର୍ତ୍ତମାନ ଆମ ସିଟ୍, ଲାଟିନ୍ ପାଖରେ ଦେଖାଉଛି। ଗୋଟେ ମିନିଟ୍।
ଚିକେନ 1000 ଟଙ୍କା।
1000 1000 ଟଙ୍କା।
ମୋର ବା ଅଛି।
ଭାଇ, ଖୋଲା ଖୋଲି ହେଇଗଲା ଆଇଟମ୍ ପୁରା ଦେଖୁନାହାନ୍ତି। ଏଇଟା ହେଉଛି ବର୍ତ୍ତମାନ ପୁରୀ ଦେଇଛି, ଚିକେନ୍ ଦେଇଛି, ଚିକେନ୍ ବର୍ତ୍ତମାନ ଦେଇଛି। ଏ ରାକେଶ ତାର ଖୋଲୁଛି। ଜଲ୍ଦି ଜଲ୍ଦି ଖୋଲିଲେ ବର୍ତ୍ତମାନ ଖାଇଲେ 1:40 ଗାଡ଼ି ଛାଡ଼ିବ। ଆଉ 20 ମିନିଟ୍ ଅଛି, 20 ମିନିଟ୍ ଜଲ୍ଦି ଆମେ ଖାଇବୁ। ଦେଖୁନା କେମିତି ଖୋଲୁଛି। ଟିଫିନ୍ ହେଇଥିଲା ଆଣିବାକୁ। ମାନେ ଏ ଟାଇମ୍ରେ ଲୋକଙ୍କ ସହିତ କଥା ହେଉଛି, ଏ ଟାଇମ୍ରେ କ'ଣ କଥା ହେବା କଥା? ମାନେ ଆମେ 15 ମିନିଟ୍ ଭିତରେ କେମିତି ଖାଇ ଦେଇକି ଆମେ କେମିତି ପୁଣି ଷ୍ଟପେଜ୍ ଆସିବ ନା, ଗାଡ଼ି ଛାଡ଼ିଦେବ। ପାମ୍ପଡ଼ ଦେଇଛି। ହଁ, ମୁଁ ଖାଇଲି, ମୁଁ ଖାଇଲି, ହଁ ମୁଁ ଖାଇଲି, ଆଉ ସମ୍ଭାଳି ପାରିବିନି ଭାଇ, ମୁଁ ଖାଇଲି।
ପଖାଳ ଭାତ ହେଇଗଲା ମୋର। ଆଉ
ଏ ଗୋଟେ ଦେଇଛି ଆଇଟମ୍।
ଚାରୁ ପାଣି ଗୋଟେ ଦେଇଛି, ଡାଲି ଗୋଟେ ଦେଇଛି, ଚିକେନ ଆଉ ପୁରୀ ଦେଇଛି, ପୁରୀ ଦେଇଛି। ଟିଫିନ ସିଏ ବର୍ତ୍ତମାନ ରାଗ ହବ ବୋଲି, ମାନେ ଥଣ୍ଡା ବୋଲି ପୁରୀ ଖାଇଲା। ସେ ଭାଇ ଖାଲି କ'ଣ ଦେଖୁନାହାନ୍ତି, ସେଠି କ'ଣ ଖାଲି କ'ଣ ଇଏ କରି ପକଉଛନ୍ତି ଦେଖୁନାହାନ୍ତି। ଦି ଜଣ ଖାଇବା ଦେଖୁନାହାନ୍ତି। ଚିକେନ ପାଟି ଦେଖେଇ, ପାଟି ଦେଖେଇ ପାରିବ।
ଆଉ ଚିକେନ।
ମୋର ମୁଁ ଚିକେନ ଦେଇଛି, ତୁ ତୋର ଖା। ଆରେ ଖାଇବା ଦେଖେଇକି କରିବୁ ନା। ତ ଦେଖ, ଭାତ ଖାଉଛି ଏଇଠି, ଏମିତି କହିବୁ ନା। ଦେଖ ଭାଇ ହେଇଛି। ହଁ। 15 ମିନିଟରେ କିଏ କେତେ ଜୋରେ ଖାଇଯାଉଛି। ଗାଡ଼ି ଛାଡ଼ିବା ପୂର୍ବରୁ ଆମେ ଯଦି 15 ମିନିଟରେ ଖାଇଦେବୁ ଜଲ୍ଦି, 15 ମିନିଟ୍ ଜଲ୍ଦି, ଡେରି ନେବେ। ଆପଣ ଦେଖୁଥାନ୍ତୁ ଭାଇ, 15 ମିନିଟ୍ ଆମେ ଜଲ୍ଦି ଖାଇ ସାରିବ, ନହେଲେ ଗାଡ଼ି ଛାଡ଼ିଦେବ। ଲୋକ ହେଲା ଖାଇପାରିନି, ଅଧା ଫୋପାଡ଼ିବ ଲାଷ୍ଟକୁ। କାହିଁକିନା ଏଇଟା ବାଙ୍ଗଲୋର, ଆଗକୁ ବାଙ୍ଗଲୋର ଇଷ୍ଟ ଆସିବ,
କ୍ୟାଣ୍ଟ।
କ୍ୟାଣ୍ଟ ଆସିବ। ଲୋକ ଚଢ଼ିବେ, ଯଦି ଲୋକ ଚଢ଼ିବେ ଗେଟ୍ ଖାଲି ଖଡ଼ ଖଡ଼ କରିବେ, ଆଉ ଖାଇହେବନି, ଲାଷ୍ଟକୁ ଫୋପାଡ଼ିବାକୁ ପଡ଼ିବ। ଚିକେନ ଦେଖିକି ଖାଇବୁ। ଦେଖ ଭାଇ ଖାଉଛି। ଗୋଟେ ଗାଜର ତିଆରି ହେଇଛି, ଗାଜର, ନଡ଼ିଆ। ଚିକେନ ଦେଖୁନୁ, ଦେଖ ଭାଇ ଖାଉଛି, ବଢ଼ିଆ ଦେଖା।
Leg piece.
Leg piece ଦେଖୁନା କେମିତି ଖୁସି ହେଉଛି। ଚିକେନ ଭାରି ପ୍ରିୟ, ଖାଲି କହୁଛି ଚିକେନ ଖାଇବ, ଚିକେନ ପାଇଁ ଭାରି ବିକଳ। ବିକୁର ମୋର କମ୍ପିଟିସନ ବର୍ତ୍ତମାନ 15 ମିନିଟ୍ ଯେମିତି ଖିଆ ସରିବ, ମୋ ଗାଡ଼ି ଛାଡ଼ିଦେବ। ଖାଇସାରିଲା ପରେ ଦହି ପିଇବ ବୋଲି ସବୁବେଳେ ଝଗଡ଼ା, ସବୁବେଳେ ଖାଲି କହୁଛି ଦହି। ତା ପାଇଁ ଦହି ଖୋଜି ଖୋଜି ମୁଁ ଆଣିବି, 10 ଟଙ୍କା 20 ଟଙ୍କା ଦେଇ କିଣିବି। ପୁରୀ ପୁରୀ। ଆପଣ ଦେଖୁନି ଏମିତି। ସାର୍ କ'ଣ ଖୋଜୁଛନ୍ତି? ଡଷ୍ଟବିନ୍ ନିଜେ ବାଲା। ସାର୍ ଡଷ୍ଟବିନ୍ ଖୋଜୁଥିଲେ ଗାଡ଼ି, ଛୋଟ ଡଷ୍ଟବିନ୍, ଡଷ୍ଟବିନ୍ ବଡ଼ ନୁହେଁ। ଦେଖୁନାହାନ୍ତି ପୁରୀ।
ପୁରୀ ତ ମତେ ଦେଇନି।
କହୁଛି ପୁରୀ ଖାଇଥାନ୍ତା ସିଏ। ଗୋଟେ କ୍ୟାଣ୍ଟିନ୍ ଆଇଲା, ମୁଁ ଗୋଟେ ରେଳବାଇ କ୍ୟାଣ୍ଟିନ୍ ଖାଇ ଆଇଲି। ସେ 40 ଟଙ୍କା, ସେ 40 ଟଙ୍କା। ରେଳବାଇ କ୍ୟାଣ୍ଟିନ୍ ଟିକେ ଅଲଗା ରହିବ ଖାଇବା। ଦେଖେଇକି ଖାଇବୁ ନା ହଜିକିରି ଆଉ। ଭାଇ କେମିତି ହେଇଛି?
ବଢ଼ିଆ ହେଇଛି।
ହଁ, ଖାଇବା।
ଏକ ନମ୍ବର ଖାଇବା, 40 ଟଙ୍କା ମିଲି, ପୁରା ବଢ଼ିଆ ଖାଇବା।
ବାଙ୍ଗଲୋର 40 ଟଙ୍କା ମିଳୁଛି ମାନେ ଆଉ ଓଡ଼ିଶାଠୁ ବଳିଗଲା, ଚିନ୍ତା କରନ୍ତୁ।
ଓଡ଼ିଶାରେ 60 ଟଙ୍କା, 70 ଟଙ୍କା ଏମିତି ଖାଇବା।
ଓଡ଼ିଶାରେ ଆମର ଭୁବନେଶ୍ୱରରେ 60 ଟଙ୍କା, 70 ଟଙ୍କା, 80 ଟଙ୍କା ଏମିତି। ଭୁବନେଶ୍ୱରରେ 40 ଟଙ୍କା ମିଳିନାହିଁ।
ସବୁ 70, 100, 200।
ଖାଇବା କମ୍ପିଟିସନ୍, 15 ମିନିଟ୍ ଖାଇବା ଶେଷ ହେବ, ଗାଡ଼ି ଛାଡ଼ିଦେବ।
ମୁଁ ତ ଶେଷ ହେଲି, ତମର ଶେଷ ହେଇନି।
ହେ, ମୁଁ ସାରିଦେବି ଜଲ୍ଦି ଜଲ୍ଦି, ମୁଁ ଟୋକାଟା ରେଡ଼ି। ଦାଦା ସେଥିରେ ପୁତୁରା କମ୍ପିଟିସନ୍ କରୁଛି। ଦାଦା ସେଥିରେ ପୁତୁରା କମ୍ପିଟିସନ୍ କରୁଛି ଖାଇବା। ମୁଁ ଖାଇଦେବି ଆଗୁଆ।
ଏତିକି ଏତିକି ଲେଖା ଖାଇବି।
ଚିକେନ୍
ପରେ କରାଟ କଲିଜା ଦେଇଛି।
କରାଟ ନୁହଁ, ଚିକେନ ଚମଡ଼ା କରୁଛି କରାଟ। ଚିକେନ ଚମଡ଼ା। ଖାଇବା ମସ୍ତ ହେଇଛି। ଖାଇବା ତ ଖାଇବା ବଢ଼ିଆ ହେଇଛି। ବଡ଼ ବଡ଼ ଚିକେନ।
ମୋ ଖାଇବା ଏତିକି ରହିଲା।
ମୁଁ ସରିଲାଣି, ଅଛି ଖାଇବି। ଏ ମୁଁ ସାରିଦେବି ମ।
ଶେଷ।
ତାମାନେ ଫାଷ୍ଟ ହେଲା ସିଏ। ମୁଁ ତ କ୍ୟାମେରା ଧରିଛି, ଏ ଟୋକାଟା ଆଉ ଜଲ୍ଦି ଢୋକି ଦଉଛି ହେଲେ। ଆଉ ଆମକୁ ଚିକେନ ଚୋବେଇବାକୁ ପଡୁଛି, ଚିକେନ ଆମକୁ ଚୋବେଇବାକୁ ପଡୁଛି, ସେ ଢୋକି ଦଉଛି, ପୁରା ଢୋକି ଦଉଛି। ମାନେ ମୁଁ ବୁଝିପାରୁନି, କଣ୍ଟା ସହ ଢୋକି ଦଉଛି। ମୋର ସଇଲା, ସଇଲା ଭାଇ। ବିକୁ ଫାଷ୍ଟ, ମୁଁ ସେକେଣ୍ଡ। ମୋର ଟିକେ ଲେଟ୍ ଖାଇବା ହେଲା। ସଇଲା, ରଖୁଛି ଭାଇ। ଏଇ ଦେଖି ତ, ରଖୁଛି, ଓକେ।